ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କାର ଷଷ୍ଠ ପର୍ଯ୍ୟାୟ କିସ୍ତି। ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଏପଟେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶ ସ୍ଥଗିତ। ପୁଣି ଚାଷୀଙ୍କୁ ନେଇ ରାଜନୀତି। ପିଏମ୍ କିଷାନ ଯୋଜନାକୁ ରାଜ୍ୟ ବିଜେପିର ସ୍ୱାଗତ। ଏପଟେ କାଳିଆ ଟଙ୍କା ଫେରାଇବା ଘଟଣାରେ କଂଗ୍ରେସର ଟାର୍ଗେଟ। ଚାଷୀ ନୁହେଁ, କେବଳ ଅଯୋଗ୍ୟ ହିତାଧିକାରୀ ଫେରାନ୍ତୁ ଟଙ୍କା। ରାଜ୍ୟରେ ପୁଣି 13 ମୁଣ୍ଡ ଗଡ଼ାଇଲା ମହାମାରୀ। ଏଣେ 28ଟି ଜିଲ୍ଲାରୁ 1734 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 1075, ସ୍ଥାନୀୟ ଆକ୍ରାନ୍ତ 659, ମୋଟ ସଂଖ୍ୟା 45,927କୁ ବୃଦ୍ଧି। କରୋନା ଯୋଗୁଁ ଫିକା ପଡ଼ିବ ପାର୍ବଣ ଋତୁ। କଟକଣା ଭିତରେ ହେବ ଦେବୀଙ୍କ ମୂର୍ତ୍ତି ଲାଗି ମାଟି ଉଠା। 4ରୁ 5 ଜଣଙ୍କୁ ନଦୀ କୂଳକୁ ଯିବାକୁ କମିଶନରେଟ୍ ପୋଲିସ ଅନୁମତି। ସ୍ୱାଗତ କଲେ ପୂଜା କମିଟି। ରାଜ୍ୟରେ ଲଘୁଚାପ ଭୟ। ଆସନ୍ତା 5 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 11ଟି ଜିଲ୍ଲାକୁ ୟେଲୋ, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା 17,000 କୋଟି ଟଙ୍କା। ଏନେଇ କୃଷି ଭିତ୍ତିଭୂମି ପାଣ୍ଠି ଜରିଆରେ 1 ଲକ୍ଷ କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିର ଷଷ୍ଠ କିସ୍ତି ଆଜି ଘୋଷଣା କରିଛନ୍ତି ମୋଦି।
କରୋନା ସଙ୍କଟ ସମୟରେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। କୃଷି ଭିତ୍ତିଭୂମି ପାଣ୍ଠି ଜରିଆରେ 1 ଲକ୍ଷ କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିର ଷଷ୍ଠ କିସ୍ତି ମଧ୍ୟ ଆଜି ଜାରି ହୋଇଛି, ଯେଉଁଥିରେ ଉପକୃତ ହେବେ ପ୍ରାୟ 8.5 କୋଟି ଚାଷୀ। ଏଥିପାଇଁ 17,100 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି। ଆଜି ହଳଧର ପ୍ରଭୁ ବଳରାମଙ୍କ ଜନ୍ମଦିନ। ଏହି ପବିତ୍ର ଦିନରେ କୃଷି କ୍ଷେତ୍ର ପାଇଁ 1 ଲକ୍ଷ କୋଟି ପାଣ୍ଠି ମୁକ୍ତ କରାଯାଇଛି। ଏହା ଗ୍ରାମାଞ୍ଚଳଗୁଡ଼ିକରେ ରୋଜଗାରର ସୁଯୋଗ ସୃଷ୍ଟି କରିବ ବୋଲି ମୋଦି କହିଛନ୍ତି।
हम किसान भाई बहन बहुत भली तरह जानते हैं कि आज हल षष्ठी है, भगवान बलराम जी की जयंती है और किसान भगवान बलराम को पूजता है, हल की पूजा करके ही अपने कारोबार को चलाता है। तो ऐसा एक पवित्र दिवस आज एक बहुत बड़ी योजना लेकर के आए हैं। देश में कृषि से जुड़ी सुविधाएं तैयार करने के लिए 1 लाख करोड़ रुपए का विशेष फंड लॉन्च किया गया है। आज के पवित्र दिन पर लॉन्च किया गया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ 75,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଏଥିମଧ୍ୟରୁ କୋଭିଡ-19 ଲକଡାଉନ ସମୟରେ 22,000 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଇଛି। ଏହାସହ ଚାଷୀଙ୍କୁ ଏବେ ମଣ୍ଡି ଟ୍ୟାକ୍ସରୁ ମଧ୍ୟ ମୁକ୍ତ କରାଯାଇଛି। ବର୍ତ୍ତମାନ ଚାଷୀଙ୍କ ପାଖରେ ଅନେକ ବିକଳ୍ପ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ଅନୁଯାୟୀ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏହି ପାଣ୍ଠି ଆରମ୍ଭ କରାଯାଇଛି। ଏହି ପାଣ୍ଠି କୃଷକଙ୍କ ରୋଜଗାରକୁ ବୃଦ୍ଧି କରିବ। ଏହି ଯୋଜନା ଅଧୀନରେ 4 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ଋଣ ଉପଲବ୍ଧ ହେବ। ଏନେଇ 2020ରୁ 2021 ମଧ୍ୟରେ ଚାଷୀଙ୍କ ପାଇଁ ଋଣ ଆକାରରେ 10,000 କୋଟି ଟଙ୍କା ଉପଲବ୍ଧ ହେବ। ଅବଶିଷ୍ଟ 3 ବର୍ଷ ମଧ୍ୟରେ 30,000 କୋଟି ଟଙ୍କା ପ୍ରଦାନ କରାଯିବ। ଏହାସହ ସୁଧ ଉପରେ 3% ସବସିଡି କୃଷକମାନଙ୍କୁ 2 କୋଟି କିମ୍ବା 7 ବର୍ଷ ପର୍ଯ୍ୟନ୍ତ ଋଣ ଉପରେ ମଧ୍ୟ ପ୍ରଦାନ କରାଯିବ।
गांवों गांवों में बेहतर भंडारण, आधुनिक कोल्ड स्टोरेज की चेन तैयार करने में मदद मिलेगी और गांव में रोजगार के अनेक अवसर तैयार होंगे। इसके साथ साथ 8.5 करोड़ किसान परिवारों के खाते में पलक झपकते, आपने देखा होगा, स्विच ऑन किया और पीएम किसान सम्मान निधि के 17,000 करोड़ रुपए सीधे सीधे 8.5 करोड़ किसानों के खाते में जमा हो गए।
ଏହି ସବୁ ଯୋଜନା ଏବଂ ସଂସ୍କାର ଦେଶର କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଏହା ଦେଶର କୃଷକମାନଙ୍କୁ ଅଧିକରୁ ଅଧିକ ଆତ୍ମନିର୍ଭର ହେବାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, MBC news.
Kalia ଟଙ୍କା ଫେରସ୍ତ ସ୍ଥଗିତ। ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ଓ ଖରିଫ ଚାଷ ପାଇଁ ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏଭଳି ସ୍ଥିତିରେ ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ପାଇଁ ଚାପ ନ ଦେବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କ ତରଫରୁ ଗତ ମାସ 24 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାସେ ଭିତରେ ଟଙ୍କା ଫେରାଇବାକୁ କୃଷି ସଚିବ ସୌରଭ ଗର୍ଗଙ୍କ ପକ୍ଷରୁ ସୂଚନା ମିଳିଥିଲା। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ ହିତାଧିକାରୀ ରହିଥିବା ବାକି ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଇ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକଙ୍କୁ ସହାୟତା ରାଶି ମିଳିବାକୁ ସ୍ୱାଗତ କରିଛି ରାଜ୍ୟ ବିଜେପି। ଏହି ସ୍କିମ୍ ଜରିଆରେ ସିଧାସଳଖ କୃଷକମାନେ ଲାଭବାନ ହୋଇପାରିବେ। ଏହି ସହାୟତା ରାଶି ଦ୍ୱାରା ଅନ୍ୟ ରାଜ୍ୟ ସହ ଓଡ଼ିଶାର ଚାଷୀ ମଧ୍ୟ ଉପକୃତ ହେବେ ବୋଲି ଦଳ କହିଛି। ସେପଟେ କଂଗ୍ରେସ କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି। ଯିଏ କୃଷକ ସେ କାହିଁକି କାଳିଆ ଯୋଜନା ଟଙ୍କା ଫେରାଇବ, ଯେଉଁମାନେ ହିତାଧିକାରୀ ନୁହନ୍ତି ସେମାନଙ୍କ ଟଙ୍କା ଫେରାନ୍ତୁ ବୋଲି କଂଗ୍ରେସ କହିଛି।
କରୋନାର ମୁକାବିଲା କରୁଥିବା ସମୟରେ ଆପଣ ଦେଖୁଥିବେ, ଅତୀତରେ 20 ଲକ୍ଷ କୋଟି ଟଙ୍କା ଆତ୍ମନିର୍ଭର ଭାରତ ପାଇଁ ବିଭିନ୍ନ ପ୍ରଦେଶକୁ ଦେବାର ଯୋଜନା କଲେ ସବୁ ପ୍ରଦେଶକୁ, ଏବଂ ସ୍ୱତନ୍ତ୍ର ଢଙ୍ଗରେ ଓଡ଼ିଶା ପ୍ରଦେଶକୁ 40,000 କୋଟି ଟଙ୍କା ଲୋକ କାମ କରନ୍ତୁ ବୋଲି ଦେଇଥିଲେ। ଲୋକଙ୍କର ଭାବନା ଥିଲା ବୋଧେ ଆଉ କିଛି ଆଉ କେନ୍ଦ୍ରରୁ ଆସିବ ନାହିଁ। ମୁଁ ଧନ୍ୟବାଦ ଦେବାର କଥା ଯେ ପରିବାରର ଭାରତବର୍ଷ ପ୍ରଥମ ସେବକ ଯେଉଁ ଘୋଷଣା କରିଥିଲେ, ସେବକର ଭୂମିକା ନିଭେଇଛନ୍ତି ବୋଲି ମୁଁ ଅନୁଭବ କରୁଛି। ତାଙ୍କୁ ଅଲଗା ଲୋକ ଅଲଗା ଅର୍ଥରେ କଦର୍ଥ କରନ୍ତି, କିନ୍ତୁ ଯେଉଁ ସେବା ଦେବାର ଯୋଜନା କରିଛନ୍ତି, ଭାବନା ରଖିଛନ୍ତି, 1 ଲକ୍ଷ କୋଟି ଟଙ୍କାର କୃଷି କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ସାରା ଭାରତବର୍ଷକୁ ଲକ୍ଷେ କୋଟି ଟଙ୍କା ଚାଷ କ୍ଷେତ୍ରରେ ଦେଇଛନ୍ତି, ତାରି ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କାଳିଆ ବିଷୟରେ ଆପଣଙ୍କୁ କହିବି, ବର୍ତ୍ତମାନ ରାଜ୍ୟ ସରକାର ପୁଣି କହିଛନ୍ତି 50,000 ଲୋକଙ୍କଠୁ ପଇସା ଫେରାଇବେ। ଗରିବ ଲୋକ 5-5 ହଜାର ଟଙ୍କା ଗୋଟେ ଗୋଟେ ଇନଷ୍ଟଲମେଣ୍ଟରେ ନେଇଛନ୍ତି ଏବଂ ଆମେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲୁ କିଛି ଦିନ ପୂର୍ବରୁ, ତା ସମ୍ପର୍କରେ ଆମେ ଅବତାରଣା କରିଥିଲୁ। ଯେଉଁ ସରକାରୀ ଅଫିସରମାନେ ତାଙ୍କର ଦାୟିତ୍ୱହୀନତାରୁ ଲୋକ ପାଇଛନ୍ତି, 5-5 ହଜାର ଟଙ୍କା ଗରିବ ଲୋକ ପାଇଛନ୍ତି, ସେ ସରକାରୀ ଅଫିସର, ମନ୍ତ୍ରୀ, ତାଙ୍କର ଯେଉଁମାନେ ଏତେ ଦାୟୀ, ଯେଉଁମାନେ ସବୁ ଇନଭେଷ୍ଟିଗେଟ୍ କରିଛନ୍ତି, ଯେଉଁମାନେ ଭୁଲ କରିଛନ୍ତି ସେମାନେ ପକେଟରୁ ଦିଅନ୍ତୁ। ଗରିବ ଲୋକମାନେ କାହିଁ ଟଙ୍କା ଫେରାଇବେ? ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଯେଉଁମାନେ, ଯେଉଁ ଅଫିସରମାନେ ଏବଂ ମନ୍ତ୍ରୀଙ୍କର ଯଦି ଭୁଲ ଅଛି, ତାହେଲେ ସେମାନଙ୍କ ଦରମାରୁ ଏବଂ ସେମାନଙ୍କର ପଇସାରୁ ସେଇଟା କାଟନ୍ତୁ ଏବଂ କାଟିକି ତହବିଲରେ ଭରଣା କରନ୍ତୁ।
ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ ପୁଣି କରୋନା ନେଇଛି 13ଟି ମୁଣ୍ଡ। ରାଜ୍ୟରେ ଆଜି କରୋନାରେ 13 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 6, କୋରାପୁଟରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼, ବରଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କୋରାପୁଟରୁ 47 ଓ 65 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ଭୁବନେଶ୍ୱରରୁ 52 ଏବଂ ଖୋର୍ଦ୍ଧାରୁ 60 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟ ଡାଇବେଟିସ୍ ଓ ହାଇପରଟେନସନ ରୋଗରେ ପୀଡ଼ିତ ଥିଲେ। ବରଗଡ଼ରୁ 39 ବର୍ଷୀୟ ପୁରୁଷ ଓ ନୟାଗଡ଼ରୁ 60 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେଭଳି ବାଲେଶ୍ୱରରୁ 81 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ସେ କିଡନୀ ରୋଗରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଆଜିର 13 ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ ମୃତକଙ୍କ ସଂଖ୍ୟା 272କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଏପଟେ ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। ଆଜି ପୁଣି 28 ଜିଲ୍ଲାରୁ 1734 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1075 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 659 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ସେଭଳି ଖୋର୍ଦ୍ଧାରୁ ସର୍ବାଧିକ 342, ଗଞ୍ଜାମରୁ 222 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 177, ସୁନ୍ଦରଗଡ଼ରୁ 126, ନୟାଗଡ଼ରୁ 106, ଗଜପତିରୁ 85, ବାଲେଶ୍ୱରରୁ 73 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କୋରାପୁଟରୁ 60, କନ୍ଧମାଳରୁ 59, ଭଦ୍ରକରୁ 58, ପୁରୀରୁ 55, ମାଲକାନଗିରିରୁ 52, ବରଗଡ଼ରୁ 51, ମୟୂରଭଞ୍ଜରୁ 35, ଯାଜପୁରରୁ 38 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଢେଙ୍କାନାଳରୁ 29, କେନ୍ଦୁଝରରୁ 27, କଳାହାଣ୍ଡିରୁ 24, ନୂଆପଡ଼ାରୁ 22, ରାୟଗଡ଼ାରୁ 18, ସମ୍ବଲପୁରରୁ 14, ନବରଙ୍ଗପୁରରୁ 13, ଜଗତସିଂହପୁରରୁ 12, ବଲାଙ୍ଗୀର ଓ ଝାରସୁଗୁଡ଼ାରୁ 6 ଜଣ, ଅନୁଗୁଳରୁ 4, କେନ୍ଦ୍ରାପଡ଼ାରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 45,927କୁ ବୃଦ୍ଧି ପାଇଛି। ଏଥିରୁ ସୁସ୍ଥ ହୋଇଛନ୍ତି 30,241 ଜଣ ଏବଂ 15,265 ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା 6,50,183ଟି ନମୁନା ପରୀକ୍ଷା କରାଯାଇଛି। ସେଭଳି ରାଜଧାନୀରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଭୁବନେଶ୍ୱରରୁ 166 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 98, 68 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସାଲିଆସାହିରୁ 10 ଜଣ ପୁରୁଷ, 7 ଜଣ ମହିଳା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଙ୍ଗରୋଧ କେନ୍ଦ୍ରରୁ 5 ଜଣ ପୁରୁଷ, 8 ଜଣ ମହିଳା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ୟୁନିଟ୍ 9ରୁ 5 ଜଣ, ଆଇଆର୍ସି ଭିଲେଜରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଙ୍ଗନଗର ଓ ରିଜର୍ଭ ପୋଲିସ କଲୋନୀରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ ଶୈଳଶ୍ରୀ ବିହାରରୁ 3 ଜଣ, ନୀଳାଦ୍ରି ବିହାରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଜଣେ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ସଂକ୍ରମିତଙ୍କୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3929କୁ ବୃଦ୍ଧି ପାଇଥିବା ବେଳେ ଏମାନଙ୍କ ମଧ୍ୟରୁ 2473 ଜଣ ସୁସ୍ଥ ହୋଇଛନ୍ତି। ସେପରି 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1435 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯୁବ ବୈଜ୍ଞାନିକଙ୍କ କରୋନା ଯୁଦ୍ଧ। ଭୁବନେଶ୍ୱରରେ କରୋନା ସଂକ୍ରମଣ ରୋକିବାକୁ ନୂତନ ଜ୍ଞାନକୌଶଳରେ ନିର୍ମିତ ସାନିଟାଇଜରରେ ସ୍ପ୍ରେ ମେସିନ୍ ପ୍ରସ୍ତୁତ କରିଛନ୍ତି ଯୁବ ବୈଜ୍ଞାନିକ ଶକ୍ତିପ୍ରସାଦ ସାହୁ। ହଜାର ହଜାର ବସ୍ ଯାତ୍ରୀଙ୍କୁ ମହାମାରୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ନିଜସ୍ୱ ଜ୍ଞାନକୌଶଳରେ ସେ ଏହି ମେସିନ୍କୁ ତିଆରି କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାଜଧାନୀରେ କରୋନା ସଂକ୍ରମଣ ରୋକିବାକୁ ଆଗେଇ ଆସିଛନ୍ତି ଯୁବ ବୈଜ୍ଞାନିକ ଶକ୍ତି ପ୍ରସାଦ ସାହୁ। ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ କରିଛନ୍ତି ସାନିଟାଇଜର ସ୍ପ୍ରେ ମେସିନ୍। ପ୍ରତିଦିନ ଭୁବନେଶ୍ୱରରେ ହଜାର ହଜାର ଯାତ୍ରୀ ବସ୍ରେ ଯାତ୍ରା କରୁଥିବାରୁ ସଂକ୍ରମଣ ବ୍ୟାପିବାର ଅଧିକ ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ଏହି ସାନିଟାଇଜର ମେସିନ୍କୁ ପ୍ରସ୍ତୁତ କରାଯାଇଛି। ଏଥିରେ ଏକ ସେନ୍ସର ଲାଗିଛି, ଯାହା ନିଜର ଶରୀରର ତାପମାତ୍ରାକୁ ମାପିପାରିବ। ବସ୍ ଭିତରକୁ ଯିବାବେଳେ ଗେଟ୍ ପାଖରେ ଯାତ୍ରୀଙ୍କ ପୁରା ଶରୀର ସାନିଟାଇଜ ହୋଇଯିବ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପ୍ରଥମେ ଏହାକୁ ପରୀକ୍ଷା କରାଯାଇଥିଲା। ଏହି ମେସିନ୍ ଉପଯୋଗୀ ବୋଲି କହିଛନ୍ତି ବସ୍ର ମ୍ୟାନେଜର।
ହେଲେ ଏଇଟା ଲାଗିବା ଦ୍ୱାରା ଗୋଟେ ଜିନିଷ କ'ଣ ହେବ କହିଲେ, ଏଇଟା ଲାଗିବା ଦ୍ୱାରା ଆମେ ଜାଣିପାରୁ ଯେ କେଉଁ ଲୋକ ଦେହରେ ଟେମ୍ପରେଚରଟା ଅଛି ଅଧିକ, ସେ ଲୋକ ଆମେ ନେବୁନି ଗାଡ଼ିରେ। ଟେମ୍ପରେଚର କାହାର କେତେ ରହୁଛି କ'ଣ ଜଣାପଡ଼ୁଛି କି? ଆଉ ଏଇଟା ଲାଗିବା ଦ୍ୱାରା ଲୋକ ଆମେ ଜାଣିଦେବୁ ଯେ ଏଇ ଲୋକ ଦେହରେ ଟେମ୍ପରେଚର ଅଧିକ ଅଛି, ଆ ଦେହରେ କିଛି କରୋନା ଜୀବାଣୁ ଅଛନ୍ତି।
କରୋନା ମହାମାରୀକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ସାନିଟାଇଜିଂ ମେସିନ୍ ତିଆରି କରୁଛୁ, ବିଭିନ୍ନ ପ୍ରକାର ଟନେଲ୍ ଫନେଲ୍ ତିଆରି କରୁଛୁ। କିନ୍ତୁ ଆମେ ଏସବୁ ଯେଉଁ କରୁଛୁ, ସରକାରୀ ସହାୟତା କିଛି ମିଳିପାରୁନି। ଆମେ ଆଉ ଟିକେ ପ୍ରୋତ୍ସାହନ ହେବୁ ଯଦି ସରକାରଙ୍କ ତରଫରୁ କିଛି ଆମ ପ୍ରତି ଅର୍ଥ ସହାୟତା ମିଳିବ।
ଏହି ସାନିଟାଇଜର ମେସିନ୍ରେ ବ୍ୟବହାର ହୋଇଛି spray nozzle, pipe, steel railing, sensor, switch ଏବଂ ସାଇରନ୍। ଏହି ମେସିନ୍ ପ୍ରସ୍ତୁତ କରିବାକୁ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏଥିରେ ଶରୀରକୁ କ୍ଷତି ନ ପହଞ୍ଚାଇବା ଭଳି କେମିକାଲ ବ୍ୟବହାର କରାଯାଇଛି। ବିଜ୍ଞାନ ନାମରେ ଏକ ଟିମ୍ ଗଠନ କରି ଭିନ୍ନ ଭିନ୍ନ ମେସିନ୍ ତିଆରି କରୁଛନ୍ତି ଏହି ଯୁବ ବୈଜ୍ଞାନିକ। ଆଉ ଏହାର ଉପଯୋଗିତାକୁ ସର୍ବସାଧାରଣରେ ପ୍ରଦର୍ଶନ ବି କରିଛନ୍ତି। ତାଙ୍କ ଟିମ୍ ଦ୍ୱାରା ପ୍ରସ୍ତୁତ ସାନିଟାଇଜର ମେସିନ୍ ସବୁ ବସ୍ରେ ଲଗାଇବା ସହ ବିଭିନ୍ନ କାମରେ ଏହା ଉପଯୋଗୀ ବୋଲି ଯୁବ ବୈଜ୍ଞାନିକ କହିଛନ୍ତି।
ବସ୍ରେ ଥିବା ଷ୍ଟାଫ୍ ମାନଙ୍କର ସେମାନେ ବି ଡିଟେକ୍ଟ କରିପାରୁନଥିଲେ କାହା ଦେହରେ ଟେମ୍ପରେଚର ଅଛି, କାହାକୁ ସାନିଟାଇଜିଂ କେଉଁ ପ୍ରକାର ସେମାନେ ୟୁଜ୍ କରିବେ, କାରଣ ବହୁତ ଜଣ ପାଖାପାଖି 20ରୁ 30 ଜଣ ଯାତ୍ରୀଙ୍କୁ ନେଇକି ସେ ଯିବା ଆସିବା କରୁଛନ୍ତି। ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆମେ ଏଇଟା ମେସିନ୍ଟା ରେଡ଼ି କରେଇଛୁ, ଯେଉଁଟାକି ବସ୍ରେ ଇଜିଲି ଆସେମ୍ବଲ୍ ହେଇପାରୁଛି। ଆଉ ଏହାଦ୍ୱାରା ଆମେ ଟେମ୍ପରେଚର ମିଟର ବି ସେଥିରେ ମାପି ପାରୁଛୁ, ତା ସହିତ ବଡି ସାନିଟାଇଜିଂ କରିପାରୁଛୁ ଏବଂ ହ୍ୟାଣ୍ଡ ସାନିଟାଇଜିଂ ଆମର ମେସିନ୍ ଅଛି, ଯାହାକି ଆମେ ତାକୁ ହ୍ୟାଣ୍ଡ ସାନିଟାଇଜିଂରେ total body completely sanitizing with temperature meter ସହିତ ଆମେ ଜାଣିପାରୁଛେ କାହା ଦେହରେ ଟେମ୍ପରେଚର ଅଛି।
ଗୋଟେ ପବ୍ଲିକ୍ ପ୍ଲେସ୍ରେ କିଏ କୁଆଡ଼ୁ ଆସୁଛନ୍ତି, କେମିତି କ'ଣ କାହାର ରୋଗ ଅଛି କି ନ ଅଛି, କାହାର ଟେମ୍ପରେଚର୍ ଅଛି ଜାଣିବା ପାଇଁ ଟେମ୍ପରେଚର୍ ସେନ୍ସର୍ ବି ରହିଛି। ଯେକୌଣସି ଲୋକ ଏଠି ଆସିଲେ ପ୍ରଥମେ ଟେମ୍ପରେଚର୍ଟା ଡିଟେକ୍ଟ କରିବେ। ତାଙ୍କ ହାତ ସେନ୍ସର୍ ପାଖକୁ ନେଇଗଲେ କିମ୍ବା ମୁଣ୍ଡ ଦେଲେ ଟେମ୍ପରେଚର୍ ତାଙ୍କର ଡିଟେକ୍ଟ ହେବ। ଯଦି ତାଙ୍କ ଟେମ୍ପରେଚର୍ କମ୍ ଅଛି, 37.5ରୁ କମ୍ ଅଛି, ଦେନ୍ ତାଙ୍କୁ ସ୍ପ୍ରେଟା ଅଟୋମେଟିକ୍ ଅନ୍ ହେଇଗଲା ଆଉ ସ୍ପ୍ରେ ହେବ। ଆଉ ଯେଉଁ ଲୋକଙ୍କର ଟେମ୍ପରେଚର୍ ହାଇ ଅଛି, ସେଠି ରେଡ଼୍ ଲାଇଟ୍ ଇଣ୍ଡିକେଟ୍ କରିଦେବ, ବିପ୍ ସାଉଣ୍ଡ ଦ୍ୱାରା ଆମକୁ ଇଣ୍ଡିକେଟ୍ କରିଦେବ ଯେ କୌଣସି ଲୋକର ଟେମ୍ପରେଚର୍ ହାଇ ଅଛି, ଆଉ ତାକୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା ପ୍ରିକସନ୍ ନେବା କଥା ନେଇପାରିବା।
ଏହି ଯୁବ ବୈଜ୍ଞାନିକ ପୂର୍ବରୁ ସାନିଟାଇଜର ଟନେଲ ମଧ୍ୟ ତିଆରି କରି ବେଶ୍ ପ୍ରଶଂସା ପାଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆଉ ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଗମ୍ଭାରୀମୁଣ୍ଡା ଫାଣ୍ଡିରେ କାର୍ଯ୍ୟରତ police SI Muralidhar Baliyar Singh corona positive ଚିହ୍ନଟ ହୋଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏସ୍ଆଇ ବଳିୟାର ସିଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଏହି କରୋନା ଯୋଦ୍ଧା ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁ ଖବର ବାଣପୁର ଥାନା କର୍ମଚାରୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। Balangir Bhima Bhoi medical college hospital Covid ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରାଯାଇଛି। କଳା ବ୍ୟାଚ୍ ପିନ୍ଧି ଚିକିତ୍ସା କରିଛନ୍ତି ଡାକ୍ତରମାନେ। ଜଣେ ମୃତ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ସୀମାଞ୍ଚଳ ଡାକୁଆ ଗୁରୁତର ହୋଇଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକେ କୋଭିଡ ୱାର୍ଡରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ, ଯାହାକୁ ନେଇ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଭୟଭୀତ ହୋଇପଡ଼ିଛନ୍ତି। ହସ୍ପିଟାଲ ପରିସରରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦାବିରେ ଆଜି ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ହସ୍ପିଟାଲରେ ଆବଶ୍ୟକ ପରିମାଣର ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବାକୁ ଡାକ୍ତରମାନେ ଦାବି କରିଛନ୍ତି।
ଆମର ସିକ୍ୟୁରିଟିଟା ବହୁତ ବଡ଼ ଗୋଟେ ଇସ୍ୟୁ ଆମ ପାଇଁ। ସବୁବେଳେ ଏଇଭଳିଆ ଅଘଟଣ ଘଟୁଛି, ଲୋକମାନେ ହିଂସା ଆଚରଣ କରୁଛନ୍ତି, ଆମର ସବୁ ଷ୍ଟାଫ୍ମାନଙ୍କୁ ଭୟଭୀତ କରିଦେଉଛନ୍ତି, ଭଙ୍ଗାରୁଜା ପ୍ରବଳ ମାତ୍ରାରେ କରୁଛନ୍ତି। ତ ଆମକୁ ଆମର ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଚାହୁଁଛୁ ଏଇ ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଆମେ ଦେଖିବୁ ଯେ ଆମର ଆର୍ମ ପୋଲିସ ଫୋର୍ସ ଅଛନ୍ତି, ଆମେ ପୁରା ସିକ୍ୟୋର୍ଡ ଅଛୁ, ସେଥିପାଇଁ ଆମେ ପ୍ରତିବାଦ କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲାରେ ମାଓ କ୍ୟାମ୍ପ ଠାବ କରାଯାଇଛି। ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ବରଗଡ଼ ଜିଲ୍ଲା ପାଇକମାଲା ଥାନା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟର ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଛି। ଘଞ୍ଚ ଜଙ୍ଗଲରେ ପ୍ରବଳ ବର୍ଷା ହେଉଥିବା ବେଳେ ପ୍ରାୟ ଅଧଘଣ୍ଟା ଧରି ଉଭୟ ପଟୁ ଜୋରଦାର ଗୁଳିଚାଳନା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କରାଯିବା ସହ 33 ପ୍ରକାରର ମାଓ ସାମଗ୍ରୀକୁ ଜବତ କରାଯାଇଛି। ଯବାନଙ୍କ ପକ୍ଷରୁ କେହି ମୃତାହତ ହୋଇନଥିବା ବେଳେ ମାଓବାଦୀ ମୃତାହତ ହେବା ନେଇ ମଧ୍ୟ କୌଣସି ସୂଚନା ମିଳିନାହିଁ। ଏନେଇ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେବା ସହ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି।
ଆମର ଗନ୍ଧମାର୍ଦ୍ଦନରେ ଆମର ଯେଉଁ ମାଓଇଷ୍ଟ ର ଲୋକମାନେ କିଛି ସେଥିରେ ଥିବାର ଆମ ପାଖେ ଇନପୁଟ୍ ଥିଲା। ସେମାନେ ସେ ଗନ୍ଧମାର୍ଦ୍ଦନ ଏରିଆରେ ରହିକି ଦେଶ ବିଦ୍ରୋହୀ କାର୍ଯ୍ୟରେ କିମ୍ବା ଭାଇଲେଣ୍ଟ କାର୍ଯ୍ୟ କରିବାର ଯୋଜନା କରୁଥିଲେ। ଏହାର ଇନପୁଟ୍ ପାଇକି ଆମର ବରଗଡ଼ର ଏସ୍ଓଜି, ବଲାଙ୍ଗୀରର ଏସ୍ଓଜି ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ସେଠି ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଲଞ୍ଚ କରାଯାଇଥିଲା। ଏହି ସମୟରେ ଗତକାଲି 8 ତାରିଖରେ ଆରାଉଣ୍ଡ ସକାଳ 7ଟା 7:30 ସମୟରେ ଆମର ଏସ୍ଓଜି ଟିମ୍ ସହିତ ସେମାନଙ୍କର ଏନକାଉଣ୍ଟର ହେଇଥିଲା। ଏସ୍ଓଜି ଟିମ୍ 10ରୁ 15 ଜଣ ନକ୍ସଲମାନଙ୍କୁ ଦେଖିଥିଲେ। ଦେଖିବା ପରେ ସେମାନେ ଅତର୍କିତ ଭାବରେ ଫାୟାରିଂ ଷ୍ଟାର୍ଟ କରିଥିଲେ। ଆମର ଟିମ୍ ଡିଫେନ୍ସିଭ ପୋଜିସନରେ ରହିଥିଲା ଏବଂ ସେମାନଙ୍କର ୱେପନ୍ ଛାଡ଼ିକି ସରେଣ୍ଡର କରିବା ପାଇଁ ଅପିଲ କରିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ, ବରଂ ଦେଶ ବିରୋଧୀ ସ୍ଲୋଗାନ ମାନ ଦେଇଥିଲେ। ତାର ଫଳରେ ଆମର ଟିମ୍ ସେଲ୍ଫ ଡିଫେନ୍ସର ପାଇଁ କଣ୍ଟ୍ରୋଲଡ ଫାୟାରିଂ ଖୋଲିଥିଲା। ଏଇ ଖୋଲିବା ସମୟରେ ବହୁତ ବର୍ଷା ହେଉଥିଲା ଏବଂ ଘଞ୍ଚ ଜଙ୍ଗଲର ଆଡ଼ ନେଇକି।
ମାଓବାଦୀଙ୍କ ନାଁରେ ଚାନ୍ଦା ମାଗି ଫସିଲେ ନକଲି ମାଓବାଦୀ। ଜଣେ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ମାଗି ପୋଲିସ ଜାଲରେ ଫସି ଯାଇଛନ୍ତି 3 ଜଣ ନକଲି ମାଓବାଦୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ପୁଝାରୀଗୁଡ଼ା ଗାଁର ତୁଳସୀରାମ ନାୟକଙ୍କୁ ଫୋନ୍ କରି ଅଭିଯୁକ୍ତମାନେ 10 ଲକ୍ଷ ଟଙ୍କା ମାଗିଥିଲେ। ନହେଲେ ଜୀବନରେ ମାରିଦେବାକୁ ମାଓବାଦୀଙ୍କ ନାଁ ନେଇ ଧମକ ଦେଇଥିଲେ 3 ଜଣ ଯୁବକ। ଏନେଇ ତୁଳସୀରାମ ଗତ 4 ତାରିଖରେ ଜୟପାଟଣା ଥାନାରେ ସୂଚନା ଦେବା ପରେ ପୋଲିସ ତତ୍ପରତା ଦେଖାଇଥିଲା। ମୋବାଇଲ ଫୋନ୍ ଟ୍ରାକିଂ କରି ଏ ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ 2 ଜଣ କୋକସରା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଜୟପାଟଣା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଗତ କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ ବଡ଼ପୂଜାରୀଗୁଡ଼ା ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରେକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ 3 ଜଣଙ୍କୁ ଧରାହେଇଛି। ସେମାନେ 2 ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। 3ଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
ଆଗକୁ ପାର୍ବଣ ଋତୁ, ତେବେ କରୋନା ଲାଗି ଏଥର କଟକରେ ସାର୍ବଜନୀନ ଗଣେଶ ପୂଜା ବନ୍ଦ କରାଯାଇଥିବା ବେଳେ ନିଡ଼ାମ୍ବର ଭାବେ ଦୁର୍ଗାପୂଜା ପାଳନ ନିଷ୍ପତ୍ତି ହୋଇଛି। ଆସନ୍ତା ନନ୍ଦ ଉତ୍ସବରୁ ଦେବୀଙ୍କ ମୂର୍ତ୍ତି ଲାଗି ଯାକ ଜମକରେ ମାଟି ଉଠା ମଧ୍ୟ ଆରମ୍ଭ ହୋଇଥାଏ। ତେବେ ଏଥର ନିରାଡ଼ମ୍ବର ଭାବେ ମାଟି ଉଠା ସମ୍ପାଦନ କରିବା ସହ ନିର୍ଦ୍ଦେଶ ଜାରି କରିଛି କମିଶନରେଟ୍ ପୋଲିସ। ଏହାକୁ କଟକ ମହାନଗର ଶାନ୍ତି କମିଟି ସମେତ ସମସ୍ତ ପୂଜା କମିଟି ସ୍ୱାଗତ କରିଛନ୍ତି।
ଦଶହରା ପାଇଁ କଟକ ସହରର ସବୁଠି ନାଁ। ତେବେ କରୋନା ପାଇଁ ଏହା ଫିକା ପଡ଼ିବାକୁ ଯାଉଛି। ଦେବୀଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଉଠା ପରମ୍ପରାରେ ବି ଏଥର ନଦୀ କୂଳରେ ଘଣ୍ଟ ଘଣ୍ଟା ଝାଞ୍ଜ କୀର୍ତ୍ତନ ସାଙ୍ଗକୁ ପୂଜା କମିଟି ସଦସ୍ୟଙ୍କ ଭିଡ଼ ଦେଖିବାକୁ ମିଳିବ ନାହିଁ। କାରଣ କୋଭିଡକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଏହି ନୀତିରେ 4ରୁ 5 ଜଣଙ୍କୁ ନଦୀକୂଳକୁ ଯିବା ପାଇଁ ଅନୁମତି ଦେଇଛି। ଯଦିଓ ପୂଜା କିଭଳି ହେବ ତାର ରୂପରେଖ ପ୍ରସ୍ତୁତ ହୋଇନାହିଁ, ତେବେ ମା ଦୁର୍ଗାଙ୍କ ମାଟି ଉଠା ବିଧିରେ ଭିଡ଼ ନ କରିବା ଲାଗି କଟକଣା ଜାରି ହୋଇଛି। ସଟ୍ଡାଉନ୍ ଦିନକୁ ଛାଡ଼ି ଅନ୍ୟ ଦିନ ମାଟି ଯାଇପାରିବ ବୋଲି କହିଛନ୍ତି କଟକ ଡିସିପି।
ଯେଉଁ ଦୁର୍ଗା ପୂଜା ପାଇଁ ଯେଉଁ ମାଟି ଉଠା ନୀତି ଗୋଟେ କ୍ରିୟା ଯେଉଁ ହେଉଛି, ସେଇଟା ଗଣେଶ ପୂଜା ସମୟରେ ହିଁ କରାଯାଉଛି। ତାକୁ ନେଇକି ବି ଲୋକମାନଙ୍କ ଭିତରେ ଡାଉଟ୍ ଥିଲା। ତାକୁ କୁହାଯାଏ କି ଯଦି କିଏ ନେବାକୁ ଚାହୁଁଛି, ମ୍ୟାକ୍ସିମମ୍ 4 ଜଣ ଯାଇକି ମାଟି ଉଠେଇକି ଆଣିପାରିବେ। ପରନ୍ତୁ ତାର ଅର୍ଥ ଇଏ ନାହିଁ କି ସେମ୍ ପବ୍ଲିକରେ ଆମେ ମୂର୍ତ୍ତି କରିବା ୟା ତା ପାଇଁ ପବ୍ଲିକଲି ରଖିକି ମେଢ଼ କରିକି ପୂଜା କରାଯିବ। ତା ପାଇଁ ଗୋଟେ ଅଲଗା ପ୍ରସ୍ତୁତି ବୈଠକ ହେବ, ସବୁ କମିଟି ମେମ୍ବର୍ସ ଆସିବେ, ଯେଉଁ ସେ ସମୟରେ ସିଚୁଏସନ୍ ଅଛି ତାକୁ ଦେଖିକି ନିଷ୍ପତ୍ତି ନିଆଯିବ କି ଆମକୁ ଆଗକୁ ଯାଇକି ଦୁର୍ଗା ପୂଜା और ଅନ୍ୟ ଫେଷ୍ଟିଭାଲ କେମିତି କଣ୍ଡକ୍ଟ କରିବା।
ମାଙ୍କ ମୂର୍ତ୍ତି ପାଇଁ ପବିତ୍ର ମାଟି ଉଠାଇବା ଲାଗି ପୂଜା କମିଟିଗୁଡ଼ିକ ପ୍ରସ୍ତୁତ ହେଲାଣି। ସେମାନେ ମଧ୍ୟ କମିଶନରେଟ୍ ପୋଲିସର କଟକଣାକୁ ସ୍ୱାଗତ କରିଛନ୍ତି। କଟକର ପ୍ରାୟ ସମସ୍ତ ପୂଜା କମିଟି ଓ ମହାନଗର ଶାନ୍ତି କମିଟି ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ଦୁର୍ଗା ପୂଜା ରୀତିନୀତି ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବୁ। ଯାହା ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ କଥା ମୁଁ କହୁଛି, ତାଙ୍କର ଯାହା ଗାଇଡ଼ଲାଇନ୍ସ ଆସିବ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ନିଶ୍ଚିତ ଭାବରେ ପାଳନ କରିବୁ ବୋଲି ଆମେ ଆଶା ତଥା ଭରସା ରଖିଛୁ। ମାଟି ଅନୁକୂଳ କରାଯିବ, ସେ ମାଟି ଅନୁକୂଳରେ ଆମେ ସେଇ 4-5 ଜଣ ଯେଉଁ ତାଙ୍କର ଗାଇଡ଼ଲାଇନ୍ ରହିଛି, ସେଇ 4-5 ଜଣ ଭିତରେ ଆମେ ନିଶ୍ଚିତ ଭାବରେ ମାଟି ଅନୁକୂଳ କରି ଆମ ମଣ୍ଡପକୁ ଆଣିବୁ ଆଉ ମଣ୍ଡପରେ ରୀତିନୀତି ଭାବରେ ପୂଜା ହେବ।
ପୂଜା ତ ଏଇ କଟକ ସହର ହଜାର ବର୍ଷ ସହର, ଆର ଐତିହ୍ୟ ଆଉ ଭାଇଚାରା ଯେଉଁ ରହିଛି ତାକୁ ଆମେ ଆଖି ଆଗରେ ରଖି ଯାହା ଡିସିସନ୍ ହେଇଛି, 4 ଜଣ ଭିତରେ ମାଟି ଆସିବ, ଆଉ କୌଣସି ପ୍ରସେସନ୍ ନାହିଁ, ନିଡ଼ାମ୍ବର ଭାବରେ ଆସିବ। ତାପରେ ଯେତେବେଳେ ପୂଜାର ପଡ଼ିବ ଗଣେଶ ପୂଜା ପୂର୍ବରୁ, ଆଉ ମାନେ ତା ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ହେବ, ଯାହାକି ପୂଜା ଗାଇଡ଼ଲାଇନ୍ କ'ଣ ଆସୁଛି, ତେଣୁ ସେଇ ହିସାବରେ ସେଠି ଆଲୋଚନା ହେବ। ସେ ଆଲୋଚନାରେ ଯାହା ଫଳାଫଳ ହେବ ଆଉ ଯାହା ନିଷ୍ପତ୍ତି ନିଆଯିବ ଆମେ ସମସ୍ତେ ମାନିବା, ଯେହେତୁ କରୋନା ଆଖି ଆଗରେ ରହିଛି।
ଗଣେଶ ପୂଜାରୁ କଟକ ସହରରେ ପାର୍ବଣ ଆଗମନ ହୋଇଥାଏ। ହେଲେ ଏଥର ସାର୍ବଜନୀନ ଗଣେଶ ପୂଜା ବନ୍ଦ ରହିବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
August କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କରୋନା କଟକଣା ଯୋଗୁଁ ଏଥର ସ୍ୱାଧୀନତା ସଂଗ୍ରାମୀମାନେ ରାଷ୍ଟ୍ରପତିଙ୍କ ବାସଭବନକୁ ଯାଇପାରିନଥିଲେ। ତେଣୁ ରାଷ୍ଟ୍ରପତିଙ୍କ ପକ୍ଷରୁ ଜିଲ୍ଲାପାଳମାନେ ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲାର 3 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଧାମନଗର ଧୂସୁରୀ ସୂର୍ଯ୍ୟପୁରର ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ ଓ କମାରବନ୍ଧ ଗାଁର ବ୍ରଜକିଶୋର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ବଡ଼ଚଣା ବ୍ଲକ ବାଲିପଡ଼ିଆ ସଂଗ୍ରାମୀଙ୍କ ଘରକୁ ଯାଇ ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟପଟେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ସଭାପତି ନୀଳମଣି ସାମଲଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟପଟେ ଯାଜପୁର ଜିଲ୍ଲାପାଳ ବଡ଼ଚଣା ବ୍ଲକ ବାଲିପଡ଼ିଆ ସ୍ଥିତ ସଂଗ୍ରାମୀଙ୍କ ଘରକୁ ଯାଇ ସମ୍ବର୍ଦ୍ଧିତ କରିଛନ୍ତି।
14ରେ ଯାଇଥିଲୁ, 18 ତ ଯାଇପାରିଲେ। ପୁଣି ତ ଇଏ ରାଷ୍ଟ୍ରପତିଙ୍କ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି, ସେ ଖୁସି ଆଉ ମୁଁ କଥାରେ କହିପାରିବି ନାହିଁ। ସେଟା ଆମର ଶେଷ ଜୀବନର ଏଇ ଯେଉଁ ରାଷ୍ଟ୍ରପତିଙ୍କ ସମ୍ମାନ, ଇଏ ବହୁତ ଗର୍ବ ଆଉ ସମ୍ମାନର ବିଷୟ।
ମହାମାନ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହୋଦୟ ଆଜି କଲେକ୍ଟର ସାହେବଙ୍କ, ଭଦ୍ରକ କଲେକ୍ଟର ସାହେବଙ୍କ ଜରିଆରେ ମୋତେ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଖୁସି। ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ରାଷ୍ଟ୍ରପତିଙ୍କ ଦ୍ୱାରା ଆମର ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ଭାରି ଖୁସି ଅଛି। ଯେଉଁମାନେ ସବୁ ଆସିଛନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ଶ୍ରୀଯୁକ୍ତ ନୀଳମଣି ସାମଲ ଏ ଅଞ୍ଚଳର ଗର୍ବ ଏବଂ ଗୌରବ, ଏବଂ ସେ ଚତୁର୍ଥ ଥର ପାଇଁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାର କାର୍ଯ୍ୟକ୍ରମ ଥିଲା। ଅଗଷ୍ଟ 9ରେ ଯେଉଁ ରାଷ୍ଟ୍ରପତି ଭବନରେ ଯେଉଁ ଆଟ୍ ହୋମ୍ ପାର୍ଟି ହୁଏ, ସେଥିରେ ହେବାର ଥିଲା। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଇଏ ସେଠିକି ଯିବା ସମ୍ଭବ ନଥିଲା ଏବଂ
ଆସିବା ପାଣିପାଗ ଖବରକୁ। 24 ଘଣ୍ଟାରେ ଲଘୁଚାପର ଭୟ। ଆସନ୍ତା 5 ଦିନରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଭଳି ଆସନ୍ତାକାଲି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ କୋରାପୁଟ, ରାୟଗଡ଼ା, ବୌଦ୍ଧ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।